ନିର୍ବାଚନ ପାଖେଇ ଆସୁଛି, ହେଲେ ନିଜର କର୍ତ୍ତବ୍ୟକୁ ନ ଭୁଲି ସମାଜସେବାରେ ନିଜକୁ ସବୁବେଳେ ସାଧାରଣ ଜନସାଧାରଣଙ୍କ ସହିତ ସୁଖ ଦୁଃଖ ସାଥୀ ହୋଇ ରହିଥିବା ଲୋକଙ୍କୁ ଭୋଟ ଦେବାକୁ ସଚେତନ କରୁଛନ୍ତି ଜଣେ ସମାଜସେବୀ। ତେବେ ବର୍ତ୍ତମାନ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତି ଗ୍ରାମକୁ ଯାଇ ଲୋକଙ୍କୁ ସଚେତନତା କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଆହ୍ୱାନ କରୁଛନ୍ତି ସମାଜସେବୀ ତଥା ଆଦିବାସୀ ନେତା ଘନଶ୍ୟାମ ମାଡକାମି। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକର ମେକା ପଞ୍ଚାୟତରେ ବିଭିନ୍ନ ଗ୍ରାମକୁ ଯାଇ ଆଦିବାସୀ ଶ୍ରୀ ମାଡକାମି ନିର୍ବାଚନରେ ଉଚିତ ପ୍ରାର୍ଥୀଙ୍କୁ ଚୟନ କରିବା ଓ ଯେଉଁ ପ୍ରାର୍ଥୀ ଲୋକଙ୍କ ପାଖରେ ଛିଡ଼ା ହେବ ସେଭଳି ପ୍ରାର୍ଥୀଙ୍କୁ ଚୟନ କରି ଭୋଟ ଦେବାକୁ ନେଇ ଗ୍ରାମବାସୀଙ୍କୁ ସଚେତନ କରିଛନ୍ତି। ଏହି ସଚେତନତା ଅଭିଯାନରେ ମାଲକାନଗିରି ଜିଲ୍ଲା ପରିଷଦର ମୁକା ମାଡକାମି ମଧ୍ୟ ଉପସ୍ଥିତ ରହିଥିଲେ। ନିର୍ବାଚନ ଠାରେ ହେଲେ 5 ବର୍ଷ ଯାଏଁ ବଛା ଯାଇଥିବା ଜନପ୍ରତିନିଧି ଲୋକଙ୍କ ପାଇଁ କାର୍ଯ୍ୟ କରେ, ତେଣୁ ନିଜର ଭରସାଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ଆହ୍ୱାନ ଦେଇଛନ୍ତି।
ଆଗାମୀ ନିର୍ବାଚନରେ 2024 ପାଇଁ ମୁଁ ତ ଇଏ ପବ୍ଲିକ ଏବଂ ଯେ ବିଭିନ୍ନ ସରକାରକୁ ଅନୁରୋଧ କରିବି, ଯେଉଁ ଲୋକ କ୍ୟାଣ୍ଡିଡେଟ୍ ହେବ ଅନ୍ତତଃ ଗ୍ରାସରୁଟ୍ ଲେଭେଲରେ ତାଙ୍କର ବ୍ୟାକଗ୍ରାଉଣ୍ଡ ଭଲ ରହିବା ଦରକାର, ସେ ମଜବୁତ ଲୋକ ଦରକାର। ସେପରି ଲୋକକୁ ଇଏ ପ୍ରଶାସନିକ ଯେଉଁ ଗଣତନ୍ତ୍ରର ପ୍ରଶାସନିକ କଥା ମାନିବା ଦରକାର, ତାର ବି ସେପରି ବ୍ରେନ୍ ବି ଦରକାର। ସେପରି ଲୋକକୁ ଚୟନ କରିବା ଉଚିତ। ଆଉ ଅଗା ବଗା କଗା ଯେମାନେ କିଛି ସର୍ଭିସ କରିଥିବେ ଫଟକିନା ପଳାଇବେ, କିଏ କୋଉଠି ଗୋଟେ ଧନୀ ଶ୍ରେଣୀ ଥିବ ଫଟକିନା ପଳାଇବ ନାହିଁ। ଜଣେ ସମାଜସେବୀ ତାର ଅତୀତ ମାନେ ଇତିହାସଟା କ'ଣ ସେସବୁ ଦେଖିକି ତାକୁ ଦେବା ଦରକାର।
ଲୋକମାନଙ୍କୁ ମୋର ଆଗାମୀ ନିର୍ବାଚନ ମଣ୍ଡଳୀ ଅଛି, ସେଥିପାଇଁ ଲୋକମାନଙ୍କର ସଚେତନ ପାଇଁ କରୁଛୁ। ଲୋକମାନେ ବି କହୁଛନ୍ତି ଠିକ୍ ଅଛି, ଆମେ ବିଜୁ ଜନତା ଦଳ ତରଫରୁ ଆମେ ନିଶ୍ଚିତ ଭାବରେ ଆମେ ଅଛୁ, ଭଲ ଉଚିତ କ୍ୟାଣ୍ଡିଡେଟ୍ ଦେଲେ ଆମେ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ସୁଖରେ ଦୁଃଖରେ ଅଛୁ ବୋଲିକିରି ଲୋକମାନେ କହୁଛନ୍ତି।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।